କିଏ ଇଏ ବୁଢ଼ୀ ଟ୍ରେନ୍ ଯାଉଛି। ଦେଖ ଦେଖ ଦେଖ, ମସଲା ଖାଇଲେ। ଇଏ ହେଲା ଆଇମା, ଇଏ ହେଲେ ବୁଢ଼ୀ ମା। ଦେଖାଯାଉଛି ବା?
ଲାଇଟ୍ ପଢା ହେଠି ଯୋଉ।
ଆଇମା ବସିଛନ୍ତି, ଦେଖନ୍ତୁ କେମିତି। ଟୋଟାଲି ବାଇଆଣୀ ବୁଢ଼ୀ।
ମୁଁ ଶୋଇଥିଲି, ଏଇଠି ରହିଯାଇଛି ତୁ।
ଶୋଇଥିନି।
ହ୍ୟାଲୋ।
ତ ନମ୍ବର ଉଠଉନାହାନ୍ତି।
ହଉ ହଉ, ସେ ଯାଉ। ହଉ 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 ହଉ, ମୁଁ ସରିଲା।
ଦେଖ। ଆଙ୍କର ସରିଯାଇଛି, ଆପଣ କିଛି କୁହନ୍ତୁ।
ଅଛି ଆଉ।
ଆହୁରି ଅଛି? ଏବେ ହବ ନା କାଲିକି ହବ ନା କେବେ ହବ? ଏଟା ଦିଦିଙ୍କୁ ପଚାରିନେ କହିବେ ଆଜ୍ଞା। ଦେଖ, ଛି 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 ଛି।
ଯଦି ଫାଦର ସେଭ୍ କରିଥାନ୍ତେ।
କରୁନା କାଲି ରଜ ପାଇଁ।
ଦେଖନ୍ତୁ, ଏଠି କାଲି ରଜ ପାଇଁ ଏଠି ମେହେନ୍ଦି ଗୋଟେ ଚାଲିଛି। ମୋର ଗୋଟେ ହାତ ସରିଯାଇଛି, ଆଉ ଗୋଟେ ହାତ ଚାଲିଛି।
ତା ସରି ନାହିଁ, ଆଉ ଟିକେ ଅଛି।
ତୋ ବାହାଘର ହଉଛି କି ଏଠି?
ଏ ଦେଖ।
ଚାରି ହାତ କୁଟେଇବୁ।
ରୋ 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 ରୋ।
ହଁ, ମାରୁଛି।
ହାତଟା ଏଇଭଳିଆ ବୁଲାଅ। ଆଉ ଏପଟର ନାହିଁ, ଏପଟର ଅଛି, ଏପଟର ନାହିଁ।
କହୁଛି ତମର ବାହାଘର।
ବାହା କହୁଛି ନା ନା, ଆରେ କଥା କଥା ବାହାଘର ହବ କି?
ଭିଡ଼ିଓ କଲ୍ କରିଥିଲା, ଭିଡ଼ିଓ କଲ୍ କରିଥିଲା।
ମୁଁ କହିଲି ଆମ ସୀମାର ଆହୁରି ଅଛି, ବାକି ଅଛି, କୁଟେଇବି କହୁଛି ତାର କୁଟେଇବି ମାନେ ସେ ମୋତେ କଞ୍ଚା ଖାଇଦେବ।
ସେ ମତେ ଜାଣିଛି।
ନା ହୋ, ମୋ ସାଙ୍ଗଟା, ମୋ ମାଉସୀର ତ ଝିଅଟା।
ତୋତେ ଜାଣିଛନ୍ତି ସମସ୍ତେ।
କିସ କରୁଥିଲୁ?
ତୋତେ ସବୁ ଜାଣିଛନ୍ତି, ତୁ ତ ଭାଇରାଲ ହେଇଗଲୁଣି। Famous girl YouTube.
ସେଇ ଖୁସିରେ ଟାଟା କାଲି ମତେ ଗୁପଚୁପ ଦେବ।
ନଖା।
ମା, ତାଟା ତୁ ସେଦିନ ମତେ କହୁଥିଲୁ 20 ଟଙ୍କିଆ ଅମୁଲ କୁଲ ଦେବୁ, ମୁଁ ତ ପଇସା ବଞ୍ଚେଇଥିଲି, ଜାଣିଛୁ ନା?
ନଖା।
20 ଟଙ୍କିଆ କେଠି 30 ଟଙ୍କା ହେଇଗଲା।
ତୁ କହିଥିଲୁ।
ଲାଗିଲା ନହେଲେ।
ହଁ, ମତେ ଦେବୁ ତୁ।
କିସ କହିଲା ମୋ ବାପା?
କେଜାଣି, ସବୁ ରହିଯାଇଛି।
ଆଉ ଶୁଣ, କେଇଠି ଅଛ?
ସେ ମତେ ଚିହ୍ନିନି, ତା ମୁହଁରୁ
ତମେ କେଇଠି ଅଛ?
ମୁହଁକୁ ପଚେଇ ଦେବି।
କେଇଠି ଅଛ?
ମୁଁ ତୁ ତ ଶୋଇ ପଡୁଛୁ
ନା। ଓହୋ, ହଉ ହଉ।
Total view.
ନୂଆ ଡ୍ରେସିଂ ଟେବୁଲ ଦେଖା। Dressing
ଏଟା ଦେଇ ପାଇଁ ଆସିଛି ସ୍ପେଶାଲ।
ଆମ ଘର ନାଗି ଆଇଛି ନା ଦେଇ ସୁନ୍ଦରିଆ।
ଓହୋ, ସରି, ଏଟା ତାଙ୍କ ଘର ପାଇଁ ଆଇଛି। ଦେଇ ପାଇଁ ଆସିବ ଗୋଟେ ଦାମିକିଆ।
ସେଟା ଗୋଟେ ଗାର୍ଡ
ଘର ଗୋଟେ କରିଦବା ଆଉ ସେ ପାଇଁ ଏଇଟା ରଖିଦେଇଥା।
ଏ ନେ ମା
ଦିଅ।
ଏଟା ନିଅ। ଏଇ ଖଟ ଉପରେ ଥାଉ।
ଆଇମାଙ୍କର ସରିଗଲା। ସରିଯାଇଛି ଆଙ୍କର, ସେ ଏବେ ଘରକୁ ଯିଏ।
ଖାଇଦିଅ ଆସ ଟିକେ।
ଖାଇବେ କେରମ ସେଇଟା ଆଗ।
ତୁ ଖୋଇଦେବୁ ଚାଲ।
ଖୋଇଦେମି।
5 ଟଙ୍କା ଦେମି।
ଖୋଇଦେମି ତ ବରକୁ ଫୋନ ମାର, ଆସିକି ଖୋଇ ଦେଇଯିବ।
ଥିଲେ କାହିଁ କହିଥାନ୍ତି? ଖୋଇଦେବ, ସମସ୍ତେ ଖାଇଦେଲେ, ମୁଁ ଖାଇନି।
ନ ଖା ଡାଇରେକ୍ଟ କାହା କତିକି ମୁଁ ମୁଖୀ ନା କିସ?
ମୁଁ ଏବେ ନୁହେଁ, ଚାଲ ଆସିବ।
ଯାଇଥିଲେ ହଉଛି କିମକିମପୁର, ଫେରିଲେ ତାଙ୍କ ଘରକୁ ଝିମଝିମପୁର।
ବାଏ, ଆଜି ରଜ ପ୍ରିପେୟାର।
ଏଇ ଏଇ, କିଏ ଏବେ କିଏ ଗୋଟେ ଚଢ଼ିଗଲା ଉପରେ।
ଦେ।
ଫାଇନାଲି ତାଙ୍କ ଘରକୁ ଏବେ ଯିବେ।
ଏବେ ଶୋଇବା, କାଲି ସକାଳକୁ ଦେଖା।
ମତେ ମୋବାଇଲଟା ଧରି। ନା ନା, ଏବେ କାହିଁ ଶୋଇବା? ତୁ ଖାଇବୁ ପା, ଚାଲ ଚାଲ ଚାଲ।
ଖାଇବି କେନ?
ଖାଇବୁ ତୁ, ସେଟା ତୁ ଜାଣିଥିବୁ, ଆମେ ଜାଣିନେ ଭାଇ।
ମା ମନେ ରଖୁଛି ଖାଇବା।
ନା ନା।
ମା, କିଛି ହେଇଛି ଜାଣିଛ ନା?
କିଛି ହେଇନାହିଁ।
ଏଠି ଗାଡିଟା ପକେଇକି ସେ ଆଇଟମ୍ ଚାଲିବ।
କିଛି ହେଇନି ଅଙ୍ଗୁରି।
କାର୍ଡ ପଚାର। ଖାଇବିନି କେନ ଖାଇମି?
ଖାଇପାରିବେନି ସେ ଆଜି, କାଲିକି ରଜରେ ଏକାଥରେ ଖାଇବେ।
ରଖିଦିଅ।
ଆପଣ ଖାଇବେ? ଆପଣ ଖାଇବେ ତ?
ମୁଁ ଖାଇସାରିଲିଣି।
ଖାଇସାରିଲେଣି। ଇଏ ହେଲେ ଚାଲାକ।
ସେ ଯା ଠାକୁର।
ଇଏ ହେଲେ ହେଣ୍ଡି ଖାଲଟା ଆନା ବୁଢ଼ୀ ଦିଆ ହେଇଛି ନା, କିଛି ଜାଣିନାହିଁ। ଯେ ପେଲି।
ପେଲି ଦିଅ ତାକୁ। ନା ନା, ଦିଅ। ଆମେ ଚାଲିଲେ। ଗୁଡ୍ ନାଇଟ୍, କାଲି ସକାଳୁ ଦେଖା ହବ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆଜି ହେଲା ରଜ। ତ ଚାଲନ୍ତୁ ପିଠା ଖାଇବା। ଫାଷ୍ଟ ପିଠାଠୁ ଷ୍ଟାର୍ଟ କରିବା। ବାହାରିନେ ଯେହେତୁ, ପିଠା ଖାଇସାରିବା, ତାପରେ ବାହାରିବା। କିସ ହେଇଛି ଚାଲନ୍ତୁ ଦେଖିବା। ଆଣ ଇଏ ଫାଇନାଲି ନେଇକି ଆସିଲେ ପିଠା, ତା ସହିତ ମଟର ଆଳୁ ତରକାରୀ। ସବୁ ମଟର, କାବିଲି ବୁଟ, ଆଳୁ ସବୁ ପଡ଼ିଛି। କେମନ ଲାଗୁଛି? ପିଠା ଖିଆ ଆରମ୍ଭ ହେଇଯାଇଛି। ମୁଁ ଖାଇସାରିକି ତାପରେ ସବୁ ଗୋଟେ ଗୋଟେ ଦେଖାଉଛି। ଦେଖନ୍ତୁ, ଏବେ ଫାଇନାଲି ଖାଇବା ସରିଯାଇଛି। ଏବେ ବାହାରିବା ଝୁଲିବାକୁ ଯିବା ପାଇଁ। ଦେଖନ୍ତୁ, ଫାଇନାଲି ମୁଁ ବାହାରି ସାରିଛି। ଖାଲି ସଜ ମାନେ ମେକଅପ୍ ନେବାର ଅଛି। ଏଠି ଇଏ ବାହାରୁଛି ଅନୁ ଏଠି ଦେଇ ଯିବୁନି ଲୋ ଝୁଲିତେ। ରଜର ଏଠି ଆମ୍ବ ଆଣିଲେଣି ଗଛରୁ ବିଛେଇକି ଖାଇବେ ବୋଲି। ଆମେ ଏଠି ଫଟୋ ଉଠେଇ ସାରିଲେଣି, ଖାଲି ଯିବା ଝୁଲିବା ପାଇଁ। କିନ୍ତୁ ଝୁଲଣା ଏତେ ଯାଏଁ ହେଇନି। ଇଏ ଯାଉଛନ୍ତି ତିଆରି କରିବେ।
ବୁଲି ଆସିବ ଚାଲିଲ।
କାହିଁକି?
କହିବେ ଏ ଆସିଗଲେ ପାଡ଼ିଆର ଝୁଅ।
ଝୁଅ ଝୁଅ, ଚାଲ ଅନାଅ।
ପାଡ଼ିଆର ଝୁଅ।
ଆସ।
ମାନେ ଏତେ ମେକଅପ୍ ନେଇଛନ୍ତି ପୁରା Asian Paint plus putty plus Indigo primer ଲଗା ହେଇଛି। ଆଜି ଆଙ୍କ ଜନ୍ମଦିନ, ଆଜି ଆଙ୍କ ଜନ୍ମଦିନ। ସମସ୍ତେ ଆସିକି ପହଞ୍ଚିବେ ସନ୍ଧ୍ୟା ବେଳକୁ। ଖିଆପିଆ ହବ ଆଜି। ଆଜି ମଟନ ବିରିୟାନୀଟା ହଉଛି ଶନିବାରରେ। ଯିଏ ଯଦି ମଟନ ଯଦି ନ ଖାଉଥିବେ, ଚିକେନ ବି ଖାଇନି, ଯଦି ଯିଏ ଯାହା ଖାଇବେ କମେଣ୍ଟ କରିଦେବେ ସୀମାରିମା ଫ୍ୟାମିଲି ବ୍ଲଗରେ। ଆଉ ତମ ଦିଦି ଏବେ ରିଲ୍ସ କରୁଛନ୍ତି, ଦେଖନ୍ତୁ। ଯିବା ଏବେ ଦେଖିବା, ରିଲ୍ସ କରୁଛନ୍ତି ସୀମା ନାନୀ। ବୁଢ଼ୀମା, ବୁଢ଼ୀମା ଫାଇନାଲି ରିଲ୍ସ କରି ପଳେଇ ଆଇଲେ। ସିଙ୍ଗାଣି ନାନୀ, ଓହୋ, କରିନୁ ନା?
କରିଦେବୁ ନା ଗୋଟେ। ଏଇଠି ଚଳ ରାସ୍ତା।
ରାସ୍ତାର ଖରାର ପାଚିଯିବ ମଣିଷ। ସମସ୍ତେ ଗୋଟେ କରୁନ, ସମସ୍ତେ ଗୋଟେ ଏଇଠି ଗୋଟେ ରିଲ୍ସ କରୁନ, ସମସ୍ତେ ନାଚୁନ, ଭଲ ଲାଗିବ, ସତର ଭଲ ଲାଗିବ। ର। ହଁ, ଦେଖିବା କିସ, ଦେଖିବା କିସ ହେଇଛି ଦେଖିବା। ଏଠି ମୁନା ଗୁଡ଼ି କିସ କହୁଛନ୍ତି ଆଜି ଜନ୍ମଦିନ କଣ୍ଡେଦିର। ହଉ, ଏଇଠି ଭଲ ଆସୁଛି ଆକାଶଟା।
ଦେଖିବନି ଆକାଶ।
ଏଇଠି କରୁନୁ, ଏଇଠି କରୁନୁ, ଏଇଠି କରୁନୁ। ଆଉ ସେ ଆମର ପୁଟି ପୁଟି ଲୋକ କେଇଠି ଗଲା? କାହିଁ ସେ ପୁଟି ମରା ଲୋକ କେଇଠି ଗଲା? ତ ଦେଇ ଏବେ ପଳେଇଛନ୍ତି। ଦେଖିବା ଚାଲ, ଦେଇ ପଳେଇଛନ୍ତି। ଟୋଟାଲି ପିନ୍ଧିଛନ୍ତି ମାନେ Indigo plus primer equal to pant. ଦିଦି, ଓ ଚାଚା, ଓ ସରି, ଓ ଚାଚି, ଆଜିକା ସବୁ ଏର ଦେଖାଯାଉଛ ତ ମୁହଁଟା ସବୁ ଏର ଦେଖାଯାଉଛି ସତର। କାହିଁକି ମୁଁ ତ ଜାଣିପାରୁନି, ସେଇଟା ତ କହୁଛି। ତୋ ମୁହଁଟା ଗୋଟେ କେମିତି ଦେଖାଯାଉଛି ସିଝିଗଲା ଖରାର। ତୋର, କଣ୍ଡିଦିର, ଛୁଆଦିର, ରିମାର କିଛି ମାନ କିଛି ମୋର।
ଆମେ ତ କିଛି ମୁହଁରେ ମାରେନି।
ସତ ଲୋ, ଖରାରେ ସିଝିଗଲା ଦେଖାଯାଉଛି। ତ ଆଇଛି ରିଲ୍ସ କରି ଝୁଲିଏ ଝୁଲଣା ବନ୍ଧା ହେଇନି। ପଟା କାହିଁ? ସିଲୁ କହୁଛି ମୁଁ ଜାଣିନାହିଁ। ଦେଖନ୍ତୁ, ସମସ୍ତେ ଆଇଲେ। ଆମେ ଗୋଟେ ତଳ ଆଙ୍ଗେଲରୁ ନେଇଯିବା ଭଲସେ। ହଁ, ଚାଲ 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 ଚାଲ। ହଁ, ଆଉ ଗୋଟେ ଶାଢ଼ୀ ଦେଖିକି ପଳେଇଲା। ଆଉ ଦି ଜଣ ଆସୁଛନ୍ତି, ଆଉ ଦି ଜଣଙ୍କର ତଳ ଆଙ୍ଗେଲରୁ ନବା। ପୁରା ଆଜି ପୁରା ସିନେମାଟିକ ଭିଡ଼ିଓ ହବ। ଆଇଲେ ଆଇଲେ।
ଆଇଲେ ଆଇଲେ, ଚାରି ଜଣ, ଚାରି ଜଣ ଗୋଟେ ଫ୍ରେମ୍ରେ ଆସିଗଲେ। ଚାରି ଜଣ ସିଙ୍ଗାଣି ନାନୀ ଗୋଟେ ଫ୍ରେମ୍ରେ ଆସିଗଲେ। ଓ ଏବେ ଫଟୋ ଉଠା ଚାଲିଲା, ଦେଖନ୍ତୁ, ଏବେ ଫଟୋ ଉଠା ଚାଲିଛି। ସବୁ ଆସିଯାଇଛନ୍ତି, ଆଉ ଜଣେ ଆସିନାହିଁ। ଭାଇ, ଆମର ତ କିଛି ନାହିଁ, ଆମର ତ ରଜର କିଛି ନାହିଁ। ଆମେ ଏଇଭଳିଆ half pant, full half shirt, କିଛି ନାହିଁ ଆମର। ଆମେ ଭାଇ ଗରିବ ଘରର ହେଇକି ବୁଲୁଛେ। ଆପଣ କିଛି କୁହନ୍ତୁ, ଆପଣ ରଜରେ କେତେ କ'ଣ ଖାଇଲେ? କିଛି କିଛି ଖାଇଛନ୍ତି ଆଜ୍ଞା? ଆଜ୍ଞା, ଆପଣ ଜନ୍ମଦିନ ଆଜି, କିଛି କୁହନ୍ତୁ। ଆପଣଙ୍କୁ କାହିଁକି ତମ ଜନ୍ମଦିନ ପାଳନ ହଉନାହିଁ? କ'ଣ ପାଇଁ ହଉନାହିଁ?
ହଁ, ମୁଁ କହୁଛି, କାହିଁକି ନା ତାଙ୍କ ଜନ୍ମଦିନ ରଜରେ ହବ। ପୁରା ଚିକେନ ପକୋଡା ଅଣ୍ଡା ଜମିଯିବ। ଚିକେନ ପକୋଡା ଅଣ୍ଡା ଜମିଯିବ, ଜମିଯିବ।
ର, ପାଟି କରନା, ରଘୁ।
ଅଣ୍ଡା ପକୋଡା।
ତାଙ୍କ ଜନ୍ମଦିନ ଆଜି କ'ଣ ପାଇଁ ହଉନାହିଁ?
କାହିଁକି?
ଆସନ୍ତୁ ଶୁଣିବା ଆମ ରିମା ନାନୀଙ୍କ ପାଟିରୁ।
ମୁଁ ଜାଣିଛି, କାହିଁକି ନା ରଜରେ ତାଙ୍କୁ ପାଳି ଆଇନାହିଁ। କାହିଁକି ନା ରଜରେ ତାଙ୍କୁ ପାଳି ଆଇନି।
ମାଣତି କିରି ପଳେଇଲାଣି ତଳେ।
ଏଇଠି ଗୋଟେ।
ତାଙ୍କ ଜନ୍ମଦିନ କ'ଣ ପାଇଁ ହଉନାହିଁ, କିଛି କୁହନ୍ତୁ, କିଛି କହିବେ? କଣ କେ ଦିନ? କାଲି କି ଜନ୍ମଦିନ ଆଜି, କିନ୍ତୁ କାଲି କିଏ କଟାଯିବ? କିଏ ଡାକୁଲେ? ଓହୋ, ତ ଜୁଲୁ ଆଇଛି ନା? ହୁଁ ହୁଁ। ଦେଖନ୍ତୁ, ମୁଁ ଜୁମ୍ କରୁଛୁ। ଏଠି ବସିଛନ୍ତି ବୁଢ଼ା ବା ବୁଢ଼ୀ ମା, ନୂଆ ବୋଉ, ପାଢ଼ିଅର, ପାଢ଼ିଅର ନୂଆ ବୋଉ, ଓ ପାଢ଼ିଅର ନୂଆ ବୋଉ, ଏ ପାଢ଼ିଅର ନୂଆ ବୋଉ। ଏବେ ଏଠି ରିଲ୍ସ ଚାଲିଛି। ଇଏ ତାଙ୍କ କ୍ୟାମେରାମ୍ୟାନ୍ ତାଙ୍କ ଭଉଣୀ କରିଦେଇଛନ୍ତି। ତା ଭଉଣୀ ଆଉ 2 ଦିନ ପରେ ରିଲ୍ସ ବି କରିବେ। ତାଙ୍କର ଗୋଟେ ମୋବାଇଲ ଆସିବ, ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ତାଙ୍କ ଭଉଣୀ ଏକ ତାଙ୍କ ବର ଦେବେ ତାକୁ। ତାଙ୍କ ଭଉଣୀ ଚାକିରି କରିଛନ୍ତି ନା, ତାଙ୍କ ଭଉଣୀ ଗୋଟେ ଇନ୍ସୁରାନ୍ସ କମ୍ପାନୀରେ ଅଛନ୍ତି। ଯଦି କାହାର ବି ଯଦି ଇନ୍ସୁରାନ୍ସ କରିବାର ଅଛି, ତାହେଲେ କହିବେ, କମେଣ୍ଟ କରିବେ, କମେଣ୍ଟ କରିବେ। ସୀମା ରିମା ଫ୍ୟାମିଲି ବ୍ଲଗ୍, 810 ନା କେତେ ସବସ୍କ୍ରାଇବର। ଆଉ ଦେଖିବେ, ତା ମା ଆଉ ଗୁଗୁ ଫଟୋ ଥିବ, ତା ପୁଅ ତା ଭାଇ ଫଟୋ ଥିବ ଆଗର। ଏବେ ରିଲ୍ସ ଚାଲିଛି ଏଠି, କିଛି କହିହେବନି ମୋତେ, ଲାଷ୍ଟ ମୋତେ ପିଟି ଦେବେ, ଜୁତା ଫୁତା ଖାମ୍ପୁଡ଼ି ଦେବେ। ବର୍ଷା ନେଇ ୟାଙ୍କୁ କ'ଣ ପାଇଁ ପ୍ରେମ ବର୍ଷା ହେଲା? ବର୍ଷା ହଉନାହିଁ, କିନ୍ତୁ ଖରା ହେଇଛି, କିନ୍ତୁ ତାଙ୍କର ବର୍ଷା ହେଲାଣି ଏଠି। କିସ କହିବୁ? କିଛି କହିହେବନି ଏଠି। ଆଉ ରିଲ୍ସ ହେଉଛି ମାନେ କିଛି କହିହେବନି ଭାଇ। ଜୁତା ଫୁତା ଖାମ୍ପୁଡ଼ି ଦେବେ ଇଏ, ଜୁତା ଫୁତା ଖାମ୍ପୁଡ଼ି ଦେବେ, କିଛି କହିଲା ମାନେ ଏଠି। ମୁଁ ସେଇଥିପାଇଁ କିଛି କହୁନାହିଁ। ଏବେ ଫଟୋ ଉଠା ହେଉଛି।
ମୁଁ ନିଜେ କରିମି, ସେ କରିବ।
ନିଜେ କରିବା ଏବେ ସିଏ, ଦେଖାଯାଉ। ଦେଖନ୍ତୁ ସମସ୍ତେ, ଯେଉଁମାନେ ରିଲ୍ସ କରିବା ପାଇଁ ଚାହୁଁଛ ବି ଆଗକୁ ବି ଟ୍ରାଏ କରିବା।
ଯୋଉ ଧରି ସେଇଟା ମତେ ଶିଖାନି।
ମାନେ ସେମିତି ନୁହେଁ।
ଏଇ ରହନ୍ତ।
ହୁଁ, ଯଦି ଆପଣମାନେ କେହି ରିଲ୍ସ କରିବା ପାଇଁ ଚାହୁଁଛନ୍ତି, ଖାଲି ଏଇଟା ଖାଲି ଖାସ୍ ଖାଲି ଝିଅ ଛୁଆଙ୍କ ପାଇଁ, ତାହେଲେ ଆଙ୍କ ପାଖରୁ ଟ୍ରେନିଂ ନେଇପାରିବେ। ଆମର କୋର୍ସ ବି ଗୋଟେ ଅଛି, ରିଲ୍ସ କୋର୍ସ ଗୋଟେ ଅଛି।
ଅତି
ଅନଲାଇନ୍ କ୍ଲାସ୍ ହେଉଛି ରିଲ୍ସ କୋର୍ସର ଗୋଟେ। ଘରଟା ହେଲା କଲ୍ୟାଣୀ, ଗୋପାଳପୁର ଟିକେ ଆଇଲା ବେଳକୁ ହାଟୁଆଣିର ଗୋଟେ ଗେଟ୍ ମରା ହେଇଥିବ, ତା ଭିତରେ ପଚାରିଦେବେ ପାଢ଼ିଘର, ପାଢ଼ିଘର ପଚାରିଦେବେ, ସେ କହିଦେବେ। ସିଧା ପଳେଇ ଆସିବେ ହନୁମାନ ମନ୍ଦିର ପରେ ପରେ ଆମ ଘରଟା। ଦେଖିବେ, ସବୁ ପକ୍କା ଘର ସବୁ ଥିବ। ଇଏ ମାନେ ଏତେ କଷ୍ଟ କରୁଛନ୍ତି, ତାଙ୍କୁ କିଛି କହିହେଉନି। କଷ୍ଟରେ ସଫା କରିଥିଲେ, କିନ୍ତୁ ଝୁଲି ପାଇଲେନି। ସିଏ ତାଙ୍କ ଜନ୍ମଦିନ ଆଜି, ସିଏ ପୁରା ମୋବାଇଲରେ ବ୍ୟସ୍ତ। ୱିଶ୍ ମାନେ ୱିଶ୍ କରୁଛନ୍ତି ସିଏ, ମାନେ ତାଙ୍କୁ ଆଉ ରିପ୍ଲାଏ ଦେଇପାରୁନାହାନ୍ତି ତାଙ୍କ ଆଡ଼ୁ। ମାନେ ଝାଳ ଦେଖନ୍ତୁ, ଦେଖନ୍ତୁ, ମାନେ ଝାଳ ହେଇଗଲେଣି। ମାନେ କେତେ ତ ଚିନ୍ତା ଦେଖୁଛ ନା ମୋର। ଇଏ ମାନେ ଆଜି ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିଛନ୍ତି। ପରଦିନ ତାଙ୍କ ବାହାଘର। କାଲିକି ସେକେଣ୍ଡ ନଜର କାଲି ଦେଖିତେ ଆସିବେ ତାଙ୍କୁ। ତାଙ୍କ ବଡ଼ ଭଉଣୀ କହିଲେ, ଆମ ସାନ ଭଉଣୀର ବାହାଘର ହେଇଯାଉ, ମୁଁ ବାହା ହେମିନି, ମୋର ତ ଅଛି ଜଣେ, ମୋର ଦରକାର ନାହିଁ, ମୁଁ ପଛରେ ବାହା ହେମି। ଆଉ ଆଙ୍କର ହେଉଛି କିସନି ବାହାଘରଟା ହବ ତାଙ୍କ ଆମର ତ ପାଡ଼ିଆର ବୋଉ ସିଏ ହେଇଯାଇଛନ୍ତି, ଦେଖିପାରୁଥିବେ। ଆଙ୍କର ଜନ୍ମଦିନଟା ଅଛି ନା, ଆଙ୍କର ହବ କେତେ ଦିନ ମାନେ ମଙ୍ଗଳବାର ଦିନ ବାହାଘର, ସରି, ମଙ୍ଗଳବାର ଦିନ ମେହେନ୍ଦି, ବୁଧବାର ଦିନ ବାହାଘର। ଆଙ୍କର ହେଉଛି ଶୁକ୍ରବାର ଦିନ। ତାଙ୍କର ତ ଅଲରେଡ଼ି ସରିଗଲାଣି, ତାଙ୍କର ତ ଅଛି, ତାଙ୍କର ସବୁ ଲାଷ୍ଟର ହବ। ସିଏ କହିଲା ମୋର ବୟଫ୍ରେଣ୍ଡ ଅଛି, ମୋର ଦରକାର ନାହିଁ। ଦେଇ ଆସିନି, ଦେଇ ଆସିନି କି? ଇଏ ହେଲେ, ସରି, ୟାଙ୍କ ସାନ ଭାଇ ହେଲେ ଇଏ। ଆପଣ ଭଉଣୀର ବାହାଘର କେତେ ଦିନ ହବ?
5 ଦିନ ପରେ।
ଏଇ ମୁଁ ସେ କଥା ବୁଧବାର କହୁଥିଲି, 5 ଦିନ ହେଉନି।
କେତେ ସୁନ୍ଦର ଫଳ ହେଇଛି ତା ଭିତରେ ଜଗନ୍ନାଥ।
ମାନେ ସେ ଏତେ ବ୍ୟସ୍ତ ରିଲ୍ସ କରିବା, କିଛି ବୁଝି ହଉନି। କ'ଣ କହିମି ତାଙ୍କୁ। ତାଙ୍କ ମା ତାଙ୍କୁ ଡେଲି କହୁଛନ୍ତି ରିଲ୍ସ କରନି, ତଥାପି ବାଧ୍ୟ ହେଇ କରୁଛନ୍ତି। ଆପଣ ଶାଢ଼ୀ ପିନ୍ଧିଛନ୍ତି ପ୍ରଥମ ଥର ପାଇଁ, ଆପଣ କେତେ ଖୁସି ଆଜ୍ଞା? ଆଜ୍ଞା କିଶୋର ଦିଦି, ସରି, ରିମା ଦିଦି, ଆପଣ ଶାଢ଼ୀ ପିନ୍ଧିଛନ୍ତି, କିଛି କୁହନ୍ତୁ। ଆପଣ ଶାଢ଼ୀ ନା, ଆପଣ ତ କେତେ ଦିନ ବହୁତ ଥର ପିନ୍ଧିଛନ୍ତି, ଛାଡ଼, ଆପଣଙ୍କର ଅନୁଭୂତି ଆମେ ଜାଣିଛେ। ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିଛନ୍ତି, କିଛି କୁହନ୍ତୁ। ପୁରୁଣା ଦେଇଦେଲେ କିଛି ହବନି, ଆପଣ ବାହାଘର ହବ ହେଲା। ଆପଣଙ୍କର ତ ଆପଣଙ୍କ ଶ୍ୱଶୁରଟା ହେଲା ଏଠି ଝିନଝିନପୁର, ଝିନଝିନପୁରର ତାଙ୍କ ଶ୍ୱଶୁର ଘର। 39 ତାରିଖ ତାଙ୍କ ବାହାଘର, 52 ତାରିଖ, 39 ତାରିଖ ହେଲା ହେଉଛି କିସନି ମେହେନ୍ଦି, 54 ତାରିଖ ବାହାଘର, 69 ତାରିଖ ହେଉଛି ତାଙ୍କ ରିସେପସନ୍। ଆଉ 75 ତାରିଖ ସେ ଆସିବେ ବୁଲିବା ପାଇଁ, ଅଷ୍ଟମଙ୍ଗଳା ନା କ'ଣ ସେଟା କୁହନ୍ତି ଯେ ଛାଡ଼, ସେ ମାଇନସ୍ କେସ୍। ସିଏ ଭାଇ ଦେଖନ୍ତୁ, ସେମାନେ ଉଡ଼ଣା ଫୁଡ଼ଣା ଦେଲେଣି, ରେଡ଼ି ହେଉଛନ୍ତି। ମାନେ ସିଏ କାଲିକି ଆସିବେ ନା, କାଲି ତାଙ୍କର ଫାଷ୍ଟ ଦେଖା, ବହୁତ କନଫ୍ୟୁଜ୍ ଅଛନ୍ତି, କ'ଣ କରିବେ କ'ଣ ନାହିଁ କିଛି କହିପାରୁନାହାନ୍ତି। ଗୋଟେ ଗୋଲାପ ଫୁଲ ନେଇକି ଆଇଛନ୍ତି। ତାଙ୍କର ଏଇନା ଫଟୋ ଉଠେଇକି ତାଙ୍କ ଶ୍ୱଶୁରରୁ ପଠା ହବ। ତାଙ୍କର ହେଉଛି କ'ଣ କରନି, ମାନେ କହିବେ କି ପସନ୍ଦ ମସନ୍ଦ ଯଦି ନ କରିବେ, କିଛି କହିବନି। ଆମର ପାଡ଼ିଆର ବୋଉ, ଏଠି ଆସୁନ, ଫଟୋ ଉଠିବ ବା। ଏଠିକିଆ ଏଠି ଖରା ହଉଛି। ପାଡ଼ିଆର ବୋଉ ମାନେ ଗୋଟେ କ'ଣ କହିବି ମୁଁ କିଛି ବୁଝିପାରୁନି। ପାଡ଼ିଆର ବୋଉ ସେ ଗୋଟେ ଆସି ଗୋଟେ ଏଠି ବନ୍ଦାସପୁରରେ ଏଠି ଗୋଟେ ପଡ଼ିଆରେ ଗୋଟେ ବସିଛନ୍ତି ନା, ଏଠି ମଶାଣି ପଦା, ଏଠି ବୁଢ଼ା ବୁଢ଼ୀ ସବୁ ବସିଛନ୍ତି, ଏ ସବୁ ନଜର ପଡ଼ିଯିବ ଜାଣିଛୁ ନା। ପାଡ଼ିଆର ବୋଉ ବସିଛନ୍ତି ଫଟୋ ଉଠେଇବା ବସିକି। କିଛି କୁହନ୍ତୁ ଆପଣ। ଆପଣ ଶାଢ଼ୀ ପିନ୍ଧିକି କେତେ ଖୁସି?
କିଛି ଟିକେ ବି 1%।
ଆପଣ ବାହାଘରଟା କେବେ ହଉଛି?
ଖରାରେ ସିଝିଲେଣି।
ବାହାଘରଟା କେବେ ହଉଛି?
ବାହାଘର ହବନି ମୋର।
ହଉ ଯେ ତାଙ୍କ ବାହାଘର ହବନି। ତୁ ଏଠିକି ହେଲା, ଏଠି ଖରା ପଡୁଛି, ପଡ଼ିବ ଆସିବନି। ଏଇଠି ପଳେଇଆ, ଛାଇ ସେଠି ପବନ ଦଉଛି, ତୁ ଏଠି ଖରାରେ ବସୁଛୁ, ତୋର କେରମ ଭଲ ଲାଗୁଛି ତୋତେ? ମାନେ ଲିପଷ୍ଟିକ୍ ଖାଇଛନ୍ତି ଏରଙ୍କ ଜଣକା ତିନିଟା ଚାରିଟା ଲେଖା। ଆଜି ଲିପଷ୍ଟିକ୍ ଖାଇକି ଆଇଛନ୍ତି। ଆପଣଙ୍କର ମୁଁ ଯୋଉ ଆଜି ସକାଳୁ ସକାଳୁ ଜନ୍ମଦିନର ଗୀତ ଦେଇଥିଲି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଆଉ ଇନଷ୍ଟାରେ, କେମିତି ଲାଗିଲା? ଭଲ ଲାଗୁନି? ଆରେ ଏରଙ୍କ ଗୀତ କେହି ଦେଇନଥିବେ କାହା ଜନ୍ମଦିନର। ଆମେ ଭାଇ ୟୁନିକ୍ ୟୁନିକ୍ ଲୋକମାନେ ଆମେ ଭାଇ, ଆମର ୟୁନିକ୍ ଗୀତ ହେଲା।
ମତେ ଭଲ ଲାଗିଲାନି।
ଓ ଆପଣ ଉଡ଼ଣା ଦିଅନ୍ତୁ, ଆପଣ ଉଡ଼ଣା ଦିଅନ୍ତୁ ଦିଦି, ଆପଣ ଉଡ଼ଣା ଦିଅନ୍ତୁ। ଆପଣ କାଲି କହୁଛି ଆପଣଙ୍କୁ କାଲି ଦେଖିତା ଯେ ଏଠି ମତେ ଏଠି ବା ମିଳିଛି, କଲ୍ କରିଥିଲେ, କହିଲେ ତମ
ହ୍ୟାଲୋ ଗାଇଜ, ଦେଖନ୍ତୁ ଆମେ ଏବେ ଯାଉଛେ ଝୁଲିବା ପାଇଁ। ୟାଙ୍କର ଆଜି ବର୍ଥଡେ, ଇଏ ଆଜି ଖାଇବା ପାଇଁ ଦେବେ, ପାର୍ଟି ଦେବେ ସବୁ। ଦବୁ ନା? ଦବୁ ନା? କିଛି।
ସମସ୍ତେ ଘରକୁ ପଳେଇଲେ। ଆଗରେ ଚାଲିଛନ୍ତି ପାଡ଼ିଆର ବୋଉ, ପଛ ଚାଲିଛନ୍ତି, ମଝିରେ ଚାଲିଛନ୍ତି ଆମର କାଲି ଦେଖିଥା ଇଏ, ଆଉ ପଛ ଚାଲିଛନ୍ତି ତାଙ୍କ ଜନ୍ମଦିନ ଆଜି।
ତାପରେ ଆଉ ସୀମା ପଳେଇଲାଣି।
ଆମର ଯିଏ ହେଉଛି ଯାହା ବ୍ଲଗ ମୁଁ କରୁଛି, ସିଏ ତାଙ୍କର ପଳେଇଛନ୍ତି ଉନର ଜାଗା ଧଇଲେଣି। କିସ କରିବି ମୁଁ କିଛି ବୁଝିପାରୁନାହିଁ। ମାନେ ମୋତେ ଗୋଟେ ଦେଇ ଦେଇଛନ୍ତି କ୍ୟାମେରା, କହୁଛନ୍ତି ଭିଡ଼ିଓ କର। କିସ କହିବୁ ଆଙ୍କୁ, ଏ ଝିଅଙ୍କର କିଛି କହିହେବନି। ନକନେ ଭାଇ, ନକନେ ଭାଇ, ଫିଙ୍ଗିଦେବେ ଚପଲ ଫପଲ। କିଛି ବୁଝି ହେଉନି, ଟୋଟାଲି ବୁଝି ହେଇନି। ଝୁଲଣା କ'ଣ ନାହିଁ ବୋଲି ଏ ରହୁଛନ୍ତି। ଫଟୋ ଗୋଟେ ଦୁଇଟା ନ ଉଠେଇଥାନ୍ତି, ମୋତେ ସେ ଆଜି ଖାଇ ଯାଇଥାନ୍ତା କଞ୍ଚା। ଗୋଟେ କନ୍ଦରୁ ଖାଇ ଯାଇଥାନ୍ତେ ଆଜି କଞ୍ଚା। ଗୁଲୁରି ଝୁଲୁଛି। ଗୁଲୁ ତ, ଗୁଲୁ, ଏଇଟା ତ ନୂଆ ଭାଇ, ଏଇଟା ତ ନୂଆ, ଏଇଟା ତ ନୂଆ ନୂଆ। ଇଏ ତାଙ୍କର ପଳେଇ ଯାଇଛନ୍ତି ଏଠିକି ରିଲ୍ସ କରିବା ପାଇଁ। ଏଠି କମ୍ଫର୍ଟେବଲ ହେଲାନି, ଏଠିକି ପଳେଇ ଯାଇଛନ୍ତି ରିଲ୍ସ କରିବା ପାଇଁ। ଦେଖିପାରୁଥିବେ କିଏ ଏ ଟ୍ରେନ୍ ଯାଉଛନ୍ତି। ଆସି ହେଉଛି ଝିମଝିମପୁରରୁ। ଫଟୋ ଦିଟା ଉଠେଇ ଦେଇଛି, ପଠେଇଦେବି ନା ଦେଖିତା ଇଏ କହିଲେ। ଏଠି ଥଣ୍ଡା ଟିକେ ବସିଯାଆନ୍ତୁ, ଆମେ ଟିକେ ଥଣ୍ଡା ହେଇଯାଆନ୍ତୁ। ଦେଖନ୍ତୁ, ଏଇ ଝିଅଟା ହେଲା, ଏଇ ଝିଅଟା କନଫ୍ୟୁଜ ହେବେନି ହେଲା। ଏଇ ଝିଅଟା, ଇଏ ନୁହେଁ ଆଙ୍କର, ଇଏ ବାହା ହେବେନି। ଏ ଫ୍ୟାନ୍ଟା ଦେ, ଏ ଫ୍ୟାନ୍ ଦେ।
ଏଇଟା ଯୋଉ ଛତୁ ତରକାରୀ କରୁଛି, ଆମ୍ବୁଲ ଦେଇ କରୁଛି ନା ଇଏ? ଦେଖ, ଆଜି ଶନିବାର ନା, ସେଥିପାଇଁ ରଜ ସ୍ପେଶାଲ ଛତୁ ତରକାରୀ ହେଇଛି। ଦେଖ, ଗେଲୁ ଖାଇବନି କି ବେ? ଏଇ ଆଜି ଭଲ ଲାଗୁଥିବ, ଦେଖନି ଖାଇ ଟିକେ। ଦେଖ, ଛତୁଟା ଦେଖ। ବାବା ଦେଖୁନି କେରମ ହେଇଛି। ବାବା କହିବେ ଭଲ ଲାଗୁଛି।
ଖାଇ ଦେଖ।
କେରମ ଲାଗୁଛି? ଭଲ ନା? ଆମେ ସେଦିନ ଚାଉମିନ କରିଥିଲେ, ଭଲ ଲାଗିଲାନି। ଆଜି ଛତୁଟା ତମକୁ ଭଲ ଲାଗୁଛି। ଯେହେତୁ ମା କରିଛି, ସିଏ ଆଉ କିସ କହିବି।
ତାକୁ ଡାକ, ସରିଗଲା ଦିଲୁ, ସରିଗଲା।
ମୁଁ ବି ଟିକେ ଖାଇ କହୁଛି।
ବଢିଆ।